ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଜିନା, ମୋ ୟୁଟ୍ୟୁବ୍ ବ୍ଲଗ୍କୁ ଆଉଥରେ ସ୍ୱାଗତ କରୁଛି। ଆଜି ସଣ୍ଡେ ଥିଲା, ତ ଆମେମାନେ ଚାଲିଲୁ ବାହାରକୁ ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଠି ଆମେ ଷ୍ଟେସନ ବସି ଯାଇଥିଲୁ, ଯେହେତୁ ଆମକୁ ଲୋକାଲ୍ ଟ୍ରେନ୍ରେ ଯିବା ପାଇଁ ଥିଲା। ଆଉ ଲୋକାଲ୍ ଟ୍ରେନ୍ରେ ଟିକେଟ୍ ମାନେ ବହୁତ ଶସ୍ତାରେ ମିଳିଥାଏ, ଯେମିତି 10 ଟଙ୍କା କି 15 ଟଙ୍କା ଏମିତି। ମାନେ ଗୋଟେ ଜାଗାକୁ ଡାଇରେକ୍ଟ ଟ୍ରେନ୍ ନଥାଏ, ଏମିତି ଦୁଇ ତିନିଟା ଚେଞ୍ଜ କରିବା ପାଇଁ ପଡ଼େ। ଆଉ ହଁ, ସେଇଦିନ ମୋ ଭାଗ୍ୟ ବହୁତ ଭଲ ଥିଲା, ମୁଁ ଲୋକାଲ୍ ଟ୍ରେନ୍ରେ ପୁଣି ୱିଣ୍ଡୋ ସିଟ୍ରେ ହିଁ ସିଟ୍ ପାଇଥିଲି। ଆଉ ୱିଣ୍ଡୋ ସିଟ୍ରେ ସିଟ୍ ପାଇସାରିଲା ପରେ ମୁଁ ଟିକେ ବାହାରେ ବିଲ୍ଡିଂ ଗୁଡ଼ା ବହୁତ ମାନେ ହାଇଟ୍ ଥିଲା, ଯେହେତୁ କେବେ ସେମିତି ବଡ଼ ବଡ଼ ହାଇଟ୍ ବିଲ୍ଡିଂ ଦେଖିନଥିଲି, ତ ମୁଁ ଦେଖି ସେଟା ଭିଡ଼ିଓ ହିଁ ଉଠାଉଥିଲି। କିଛି ସମୟ ପରେ ଆମେ ଷ୍ଟେସନରେ ପହଞ୍ଚିଗଲୁ, ଯେହେତୁ ଆମେ ପ୍ଲାନ୍ କରିଥିଲୁ ଆଜି ଏଲିଫେଣ୍ଟା କେଭ୍କୁ ଯିବା ପାଇଁ। ଆଉ ଏଲିଫେଣ୍ଟା କେଭ୍କୁ ଯିବାକୁ ହେଲେ ଆମକୁ ଟିକେଟ୍ ନେବା ପାଇଁ ଗେଟ୍ ଅଫ୍ ଇଣ୍ଡିଆକୁ ଯିବାକୁ ପଡ଼ିବ। ଆଉ ଷ୍ଟେସନ ବାହାରକୁ ଗଲେ ନା, ସେ ଗେଟ୍ ଅଫ୍ ଇଣ୍ଡିଆକୁ ଯିବା ପାଇଁ ନା ମାନେ ସେୟାର ଅଟୋ, ଟ୍ୟାକ୍ସି ସବୁ ଚାଲିଥାଏ। ତ ଆମେ ସେୟାର ଟ୍ୟାକ୍ସିରେ ଚାଲିଲୁ। ଏଇ ଯେ ଲେଫ୍ଟ ସାଇଡ଼୍ର ଯେଉଁ ମାନେ ଗ୍ରାଉଣ୍ଡଟା ଦେଖିପାରୁଥିବେ, ସେଟା କୁହନ୍ତି ସଚିନ ତେନ୍ଦୁଲକର କ୍ରିକେଟ ଖେଳ ପ୍ରାକ୍ଟିସ୍ କରୁଥିଲା। ତ ଫାଇନାଲି ଏଲିଫେଣ୍ଟ କେଭ୍କୁ ଯିବାକୁ ହେଲେ ଟିକେଟ୍ ନେବା ପାଇଁ ପଡ଼ିବ। ଆଉ ସେଠି ଦେଖିବ ତ ଟିକେଟ୍ କାଉଣ୍ଟର ଟିକେଟ୍ ମୂଲ୍ୟ ବି ମାନେ ଜଣକ ବଡ଼ ଲୋକଙ୍କୁ ବୋଧେ 290 ଟଙ୍କା। ତ ଆମେ ଦୁଇଟା ଟିକେଟ୍ ନେଲୁ ଆଉ ଦୁଇଟା ଟିକେଟ୍ ନେଇକି ଚାଲିଲୁ ଏଲିଫେଣ୍ଟା କେଭ୍କୁ। ଆଉ ଦେଖିପାରୁଥିବେ, ଏଇଟା ଗେଟ୍ ଅଫ୍ ଇଣ୍ଡିଆ ବାଟେ ହିଁ ଯିବା ପାଇଁ ପଡ଼ିବ, କାହିଁକି ନା ସେଠି ସମୁଦ୍ର କୂଳରେ ବୋଟ୍ ଆସି ଲାଗେ। ଆଉ ଭ୍ୟୁଟା ଦେଖିପାରୁଥିବେ, ତାଜ ହୋଟେଲ ବି ତମମାନଙ୍କୁ ସେ ଭ୍ୟୁଟା ଦେଖିବାକୁ ମିଳିବ। ଆଉ ଗୋଟେ ସାଇଡ଼ରେ ଗେଟ୍ ଅଫ୍ ଇଣ୍ଡିଆ ବି ଦେଖାଯାଏ। ଆଉ ଭ୍ୟୁଟା ବି ବହୁତ ସୁନ୍ଦର ହିଁ ଦେଖାଯାଏ, ଯେହେତୁ ସମୁଦ୍ର କୂଳରେ ଦୁଇଟା ମାନେ ବହୁତ ସୁନ୍ଦର ହିଁ ଦେଖାଯାଏ। ଆଉ ଦେଖିପାରୁଥିବେ, ଲୋକମାନେ ବହୁତ ଅଛନ୍ତି। ଆଉ ଆମେ ସେଇ ସମୟରେ ଆମ ବୋଟ୍ ଆସିଗଲା ଆଉ ଆମମାନଙ୍କୁ ଲାଇଫ୍ ଜ୍ୟାକେଟ୍ ବି ମିଳିଥିଲା। ବୋଟ୍ ଯେତେବେଳେ ଛାଡ଼ିବ ନା, ବହୁତ ସୁନ୍ଦର ହିଁ ତାଜ ହୋଟେଲ ଦେଖାଯାଏ। ଆଉ ଏଠି ଚଢ଼େଇମାନେ ଏତେ ସବୁ ଆସିଥିଲେ, ଯେହେତୁ ଆମ ପାଖରେ ଏଇଥିପାଇଁ ଆସିଥିଲେ, ଯେହେତୁ କିଛି ଲୋକ ନା ତାଙ୍କୁ ଖାଇବା ପାଇଁ ଦଉଥିଲେ, ତ ସେଇଥିପାଇଁ ମାନେ ଚଢ଼େଇମାନେ ପୁରା ପାଖକୁ ହିଁ ଆସିଥିଲେ। ଦେଖିପାରୁଥିବେ, ଏଇ ଯେ ଦୀପଟା ଦେଖାଯାଉଛି ନା, ଏଇଟା ହେଉଛି ଏଲିଫେଣ୍ଟା କେଭ୍। ତ ଫାଇନାଲି ପହଞ୍ଚିଗଲା। ଆଉ ସେଠି ମାନେ ସେ ଗୁମ୍ଫା ପାଖକୁ ଯିବା ପାଇଁ ହେଲେ ଗୋଟେ ମିନି ଟ୍ରେନ୍ ହିଁ ଚାଲିଥାଏ। ଆଉ ଆମେ ସେ ମିନି ଟ୍ରେନ୍ ହିଁ ଗଲେ। ଆଉ ମିନି ଟ୍ରେନ୍ ଟିକେଟ୍ ମାତ୍ର 18 ଟଙ୍କା। ଆଉ ଦେଖିପାରୁଥିବେ, ରାସ୍ତାରେ ଗଲାବେଳେ ବହୁତ ସାରା ଦୋକାନ ଥିଲା। ଆଉ ଏଇଟା ହେଉଛି ନା ପାହାଡ଼ ଉଚ୍ଚ ଉଚ୍ଚକୁ ଯିବ। ଆଉ ଗଲାବେଳେ ମୋ ଗୋଡ଼ ତ ପୁରା ମାନେ ବଥା ହେଲାଣି, ମୁଁ ପୁରା ଥକି ଯାଇଥିଲି। ସର୍ବଶେଷରେ ଆମେ ସେଇ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଆଉ ଟୋଟାଲ ମାନେ କୁହନ୍ତି ପାଞ୍ଚଟା କେଭ୍ ଅଛି, ତ ତିନିଟା କେଭ୍କୁ ଏଣ୍ଟ୍ରି ଅଛି। ତ ଏଇଟା ଥିଲା ଫାଷ୍ଟ କେଭ୍। ଆଉ ଫାଷ୍ଟ କେଭ୍କୁ ଏଣ୍ଟ୍ରି ଗଲେ ଆମେ ନଟରାଜ, ମାନେ ଶିବଙ୍କର ନଟରାଜ ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ମିଳିବ। ଆଉ ଦେଖିପାରୁଥିବେ, ମୁଁ ମାନେ ଏମିତି ଟିକେ ଟିକେ ଭିଡ଼ିଓ ବି କ୍ୟାପଚର୍ କରିଛି, କେମିତି ସେଇ ଗୁମ୍ଫା ହିଁ ଦେଖାଯାଉ। ଆଉ ଏଇ ଯେଉଁ କେଭ୍ଟା ଦେଖୁଛନ୍ତି, ଏଇଟା ହେଉଛି ସେକେଣ୍ଡ ନମ୍ବର କେଭ୍ଟା। ଆଉ ହଁ, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା ଆଉ ଥଣ୍ଡା ବି ବହୁତ ଥିଲା, ଯେହେତୁ ପାହାଡ଼ ମାନେ ପାହାଡ଼ଟା ନା, ସେଥିପାଇଁ ବହୁତ ଥଣ୍ଡା ହିଁ ଲାଗୁଥିଲା। ଆଉ ସେ ଉପରକୁ ଗଲେ ନା, ଦେଖିପାରୁଥିବେ, ବିଚ୍ର ମାନେ ଭ୍ୟୁଟା ବି ବହୁତ ସୁନ୍ଦର ଲାଗୁଥିଲା। ପୁରା ଉଚ୍ଚରେ ହିଁ ଆମେ ମାନେ ଥିଲୁ। ଗୋଟେ ସାଇଡ଼୍ରେ ବୁଲି ସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ବୁଲିବା ପାଇଁ ଯାଇଥିଲୁ। ମାନେ ସେଇ ଗୋଟେ ଜାଗାରେ, କିନ୍ତୁ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଏମିତି ମାନେ ଅଲଗା ଅଲଗା ଜାଗା ହେଇଥିଲା। ଆଉ ସେଠି ବି ଲୋକମାନେ ବହୁତ ଉପରକୁ ଚାଲିକି ଯାଉଥିଲେ। ତ ଆମେମାନେ ବି ଯାଇଛୁ ଯେହେତୁ, ଆମେ ବି ବୁଲିବା ପାଇଁ ଚାଲିଲୁ। ଆଉ ମୁଁ ତ ବହୁତ ଥକି ଯାଇଥିଲି, ଯେହେତୁ ପାହାଡ଼ଟା ଏତେ ଉଚ୍ଚ ହିଁ ଥିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ।